Good morning guys, ସୁପ୍ରଭାତ ଆପଣମାନଙ୍କୁ। ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ। ସକାଳୁ ସକାଳୁ ଏମିତି ରାତିରେ ବି ବର୍ଷା ହେଇଥିଲା, ଆଉ ସକାଳୁ ସକାଳୁ ବି ବର୍ଷା ଚାଲିଛି। ଯାହା ହଉ, ବହୁତ ଦିନ ପରେ ଯେଉଁ ଏତେ ଯେଉଁ ଗରମ ଆଉ ଗୁଳୁଗୁଳି ଲାଗୁଥିଲା, ସେଥିରୁ କିଛି ରିଲାକ୍ସ ମିଳିଲା। ଆଉ ଏଇ ଯେଉଁ ବର୍ଷା ପାଗରେ ଯାଉଛି ଆଉ ଟିକେ ଶୋଇପଡ଼ିବି। ଶୋଇପଡ଼ି ଆଉ ଘଣ୍ଟେ 2 ଘଣ୍ଟା ଶୋଇପଡ଼ିଲା ପରେ ଉଠିବି। ଉଠିଲା ପରେ ତାପରେ ଦେଖିବା ପୁଣି ରୋଷେଇ ବୋଷେଇ ଯାହା କରିବା କଥା ରୋଷେଇ କରିବା, ତାପରେ ଖାଇକି ପୁଣି ଡ୍ୟୁଟି ଯିବା। ତାହେଲେ ପୁଣି ଦେଖା ହେବା ରୋଷେଇ ପାଖରେ। ଦେଖନ୍ତୁ, ବର୍ଷା ଆକାଶ, ବର୍ଷା ହେଇକି ଛାଡ଼ିଛି ଆଉ ପୁରା ମେଘାଚ୍ଛନ୍ନ କରି ରଖିଛି ବର୍ଷା। ଲାଗୁଛି ପୁଣି ଆଜି ବର୍ଷା ହେବ। ତ ଦେଖିପାରୁଥିବେ, ବର୍ତ୍ତମାନ ମୋର ରୋଷେଇ ସରିଯାଇଛି। ମୁଁ ତରତରରେ ଆଜି ଶୋଇପଡ଼ିଥିଲି, ଟିକେ ଲେଟ୍ରେ ଉଠିଲି। ପାଗ ଯେହେତୁ ଥଣ୍ଡା ଥିଲା, ସେଥିଲାଗି ଉଠିବାକୁ ଇଚ୍ଛା ହେଉନଥିଲା, ତ ଟିକେ ଲେଟ୍ ହେଇଗଲା। ସେଥିଲାଗି ଉଠିକି ମୁଁ ଭାତ ଆଉ ଅଣ୍ଡା ଆଉ ତରକାରୀ କରିଦେଇଛି। ଏବେ ବର୍ତ୍ତମାନ ମୁଁ ଖାଇଦେଉଛି। ଖାଇସାରିଲା ପରେ ଖାଇସାରିକି ପୁଣି ଡ୍ୟୁଟି ଯିବି। ଆଉ ଇଏ ହେଉଛନ୍ତି ଆମର ଭାଉଜ। ଆଉ ସକାଳୁ ସକାଳୁ ଉଠି କେତେ କାମ ସେ କରିସାରିଲାଣି। ଏପଟରେ ଅଟା ବେଲା ସରିଛି, ମାନେ ଅଟା ରୁଟି, ଅଟା ଦଳି ରୁଟି ବେଲା ସରିଛି। ଆଉ ଏପଟରେ ଇଏ ଦେଖନ୍ତୁ, ଇଏ ବର୍ତ୍ତମାନ ଯେ ହେଉଛି ଆମର କ'ଣ ଭଜାଟା ହେଉଛି, ଆଉ ଏଠି ଡାଲମାଟା ହେଇସାରିଛି। ଆଉ ଏପଟରେ ଭାଇନା ବର୍ତ୍ତମାନ ବାହାରିଛନ୍ତି ରେଡ଼ି ହେଇକି, ତାଙ୍କର କର୍ମକ୍ଷେତ୍ରକୁ ଯିବେ। କିଛି ସମୟ ପରେ ଆସିଲା ପରେ ପୁଣି ଯାହା ମଧ୍ୟାହ୍ନ ସମୟରେ ଯାହା କିଛି ଖାଇବା ହେଇଥିବ ସେ ଆସି ଖାଇବେ।
ଆଜ୍ଞା ଆଜ୍ଞା।
ଆଚ୍ଛା ଭାଇନା, ଯେଉଁ ବିକାଶ ବାହାଘର ହେଲା, ଇଏ ହେଲା, ଆଉ ଆପଣ ଯାଇଥିଲେ କି କ'ଣ?
ନା।
ଆଚ୍ଛା। ଆଉ ସକାଳୁ ଆଜିକାର କ'ଣ ମାନେ ଜଳଖିଆରେ କ'ଣ ଖାଇଛନ୍ତି?
ଜଳଖିଆରେ ଛତୁଆ ଆଜ୍ଞା।
ବହୁତ ବଡ଼ ସୁବିଧା। ବର୍ତ୍ତମାନ ଯେଉଁ ଗରମ ହେଉଛି, ପୁଣି ବର୍ଷା କାଲି ହେଇଗଲା, ସେ ବିଷୟରେ ଆପଣ କ'ଣ କହିବେ?
କ'ଣ କହିବା ଆଜ୍ଞା,
ଯେଉଁ ଖରା ବର୍ଷା ହେଲେ ଦେହ ତ ଖରାପ ହେଇଯିବ।
ଇଏ ତ ସମୟ ଅନୁସାରେ ସୃଷ୍ଟି ଚାଲୁଛି, ଇଏ ବି
ଆଚ୍ଛା, ତେଣୁ ତା ହିସାବରେ ଆମମାନଙ୍କୁ ବି ଚାଲିବାକୁ ପଡ଼ିବ।
ସେଇଭଳି ଚାଲିବାକୁ ପଡ଼ିବ।
ଆଚ୍ଛା, ହଉ, ତାହେଲେ ଏଠି ବର୍ତ୍ତମାନ ଆଉ କ'ଣ ହେବ? ଏଠି ଭାତଟେ ହେଇଯାଇଛି, ଡାଲିଟେ ହେଇଯାଇଛି, ଆଉ ଭଜାଟା ବର୍ତ୍ତମାନ ହେଉଛି ଅନ୍ତିମ ପର୍ଯ୍ୟାୟରେ। ଆଉ ଏଇଠି ଦେଖନ୍ତୁ କି ଭାଉଜ କ'ଣ ଆଜି ମୋବାଇଲରେ ପୁରା ଭିଡ଼ିଓରେ ଜଳୁଛି, ଆଜି ଓଷା ପାଇଁ ଜଳୁଛି ଆଜି। ଆଉ ଏପଟେ ତ ପାଣି ରଖା ହେଇଛି। ଆଉ ଭାଇନା, ଆଉ କ'ଣ କହିବ କୁହ?
ଆଉ କ'ଣ କହିବା?
ଖରାବେଳକୁ କ'ଣ ବ୍ୟବସ୍ଥା ହେଇଛି?
ନାଇଁ, ବୋତଲ ଫୋତଲ ବ୍ୟବସ୍ଥା ହେଇନି।
ନାଇଁ, ବୋତଲ ନୁହଁ ଯେ, ମାନେ ଗରମ ଟିକେ ଟିକେ ପଡ଼ିଲାଣି ନା।
ଆମେ ଯାଉଛୁ ଗୋଟେ ସଡ଼କା ନଗେଇଦେବୁ।
ଭାଇନା, ପାଣିଟା ମୁଁ ଖୋଲିଦେଇଛି।
ମିଟୁ, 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 ଏତେ ସାଇଲେଣ୍ଟ କ'ଣ ପାଇଁ? ଟିକେ କ'ଣ କିଛି କହ, ଟିକେ କ'ଣ କିଛି କହ। ଏଇଟାକୁ ମୁଁ ହଁ ହଲ ହଲ କରୁଛି, ଯିବ।
ଦେ ଗୋଟେ ଧର ହୁଇସିଲ ମାରିଦେ।
କ'ଣ ଟିକେ କହ,
ମିଶିଲି ମାଇଲେ ସେ ବୋବେଇବ।
ଟିକେ କମାଲ ଟିକେ ଦେଖେଇ ଦେ। କେତେ କାମ କରିବେ, ମାନେ ସକାଳୁ ରୋଷେଇ, ପୁଣି ତାପରକୁ ଏଇ କାଢ଼ିଲେଣି ପତିଦେବଙ୍କର ସାର୍ଟ ପ୍ୟାଣ୍ଟ, ତାକୁ ଧୁଆଧୁଇ ହବ, ତାପରେ ପୁଅର ବି ସାର୍ଟ ପ୍ୟାଣ୍ଟ ଅଛି, ଧୁଆଧୁଇ ହବ। କେତେ କାମ ବିନା ଦରମାରେ ଗୋଟେ ଲୋକ ଦେଖ, ବିନା ଦରମାରେ କେତେ ଖଟିବ? ସେପଟରେ ଗାଁରେ ଖଟିବ, ଏପଟରେ ସହରରେ ଖଟିବ, କେତେ ଖଟିବ? ମାନେ କର୍ମମୟ ଜୀବନ, ଫୁର୍ସତ ନାହିଁ। ଆଚ୍ଛା, ତଥାପି କେମିତି ଲାଗୁଛି ତମକୁ?
ଭଲ।
ମାନେ ପରିବାର ଖୁସି, ସବୁ ଖୁସି?
ସବୁ ଖୁସି।
ହଁ, ହଉ, ଏଇ ତ କର୍ମମୟ ଜୀବନ। କର୍ମ ନ କଲେ, କର୍ମ କରିଣ ଫଳ ପାଇ ପ୍ରାଣୀତା ଅବଶ୍ୟ ଭୁଞ୍ଜଇ। ଯଦି ଆମେ କର୍ମ ନ କରିବା ତାହେଲେ ଫଳ କେମିତି ମିଳିବ?
କର୍ମ ନ କଲେ ଖାଇବୁ କଣ?
ସେଇଟା ବି ଠିକ କଥା। ଯାହା ହଉ, ତମ ଭଳିଆ ସୁଗୃହିଣୀ ଯଦି ଯାହାକୁ ମିଳିଥିବ, ତା ଲାଇଫଟା ପୁରା ଜିଙ୍ଗାଲା ହେଲା।
କର୍ମ ହିଁ ଭଗବାନ।
କାହିଁକିନା ସକାଳୁ ସକାଳୁ ଆମେ ବର୍ତ୍ତମାନ ଉଠିଲା ବେଳକୁ, ଏଇ 11ଟା ଉଠିଲା ବେଳକୁ, ଆମେ ଦାନ୍ତ ଘଷିକି ଆସିଲା ବେଳକୁ ତମର ସବୁ ନିତ୍ୟ ପାଇଟି ସାରିଲା ପରେ ସବୁ ପ୍ରକାର ଖାଦ୍ୟପେୟ, ସବୁ କିଛି, ଘର ପରିଷ୍କାର ପରିଚ୍ଛନ୍ନ, ସବୁ ପ୍ରକାର ଜିନିଷ ତମେ କରିସାରୁଛ। ଆଠାରୁ ବଡ଼ କଥା ଆଉ କ'ଣ ହେଇପାରେ? ଆଜିକାଲିକା ଡେଟ୍ରେ ତମ ଭଳିଆ ଜଣେ ସୁଗୃହିଣୀ ମିଳିବା କେତେ କଷ୍ଟସାଧ୍ୟ।
ହୁଁ।
ମାନେ ଏଇଟା ଅନୁମେୟ, ସମସ୍ତେ ପୁରା ଠିକ୍ସେ ଅନୁମେୟ। ଆଉ ମାନେ ଆଜିକାଲି ତ କ'ଣ ଖୋଜାଖୋଜି.com ଆଉ କ'ଣ ସବୁ କେତେ .com କ'ଣ ବାହାରିଛି, କିନ୍ତୁ ହେଲେ କ'ଣ ହବ, ଆଉ ମାଷ୍ଟର ପିସ୍ କ'ଣ ସବୁଆଡ଼େ ମିଳିବେ? ସେମିତି ତମକୁ ଦେଖେଇଦେବେ ଆମ୍ବ, ଦେଲା ବେଳକୁ ଦେବେ ଆମ୍ବଡ଼ା, ଏସବୁ କଥା। କିନ୍ତୁ ଆମର କ'ଣ କଥାରେ ଅଛି, ଆମେ ପୁରାତନ ଅନୁସାରେ ଯିବା, ଘରେ ବସିବା, ଦେଖିବା, ଦୁଇ ପାଞ୍ଚ ଲୋକ ବସିବେ, ଯିବା, ମାନେ କଥାବାର୍ତ୍ତା ପଡ଼ିବ। ସେ ଯେଉଁ ପ୍ରକାର ସିଷ୍ଟମଟା ଥିଲା ଆମର, ଏବେ ଯେଉଁ ଖୋଜା ଖାଇ ଦେଖେଇଦେବେ ଆମ୍ବ, ଦେଲା ବେଳକୁ ଆମ୍ବଟା, ତମେ ନାମ ନଉଥା ଗିନି ବଜଉଥା ନା କ'ଣ? ହଉ ହଉ ହଉ, ଧନ୍ୟବାଦ।
Yes, thank you.
ଆଚ୍ଛା ଦେଖନ୍ତୁ ଭାଇନା,
ଭାଇନା ଭାଇ
ସୋରୁମ୍ ଭିତରେ ବାହାରୁ ନାହାନ୍ତି।
ଦେଖନ୍ତୁ, ଯଦି ଆପଣମାନଙ୍କର ପାଖାପାଖି କିଏ ଯଦି ପ୍ରସ୍ତାବ ଭାଇନାଙ୍କ ପାଇଁ ଗୋଟେ ଖୋଜା ଚାଲିଛି, ଯଦି ପ୍ରସ୍ତାବ ଗୋଟେ ଭଲ ପ୍ରସ୍ତାବ ମିଳେ, ଟିକେ ଏଇଠି କମେଣ୍ଟ ବକ୍ସରେ ଜଣେଇବେ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆପଣଙ୍କ ଘର ଆଡ୍ରେସଟା କେଉଁଠି, କେଉଁ ଜାଗା?
ଆଜ୍ଞା, ସେଇ ଯୋଉ ନରାଜ ମୁଣ୍ଡଳି ମହାନଦୀ ଆପଣ ଦେଖିଥିବେ।
ଆଚ୍ଛା, ଆପଣଙ୍କର କେଉଁ କାଷ୍ଟ ଝିଅ ଆପଣଙ୍କୁ, ମାନେ ଖଣ୍ଡାୟତ ନା ବ୍ରାହ୍ମଣ ନା କ'ଣ?
ଆଜ୍ଞା। ନାଇଁ, ବ୍ରାହ୍ମଣ।
ବ୍ରାହ୍ମଣ। ଆପଣ ବ୍ରାହ୍ମଣ, ବ୍ରାହ୍ମଣ ଝିଅ ଦରକାର ନା?
ଆଜ୍ଞା।
ଆଚ୍ଛା ବନ୍ଧୁମାନେ, ଯଦି ବ୍ରାହ୍ମଣର ଝିଅ କେହି ଭଲ କ୍ୟାଣ୍ଡିଡେଟ୍ ଥାଆନ୍ତି, ତାହେଲେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତା ଯଦି ଆପଣଙ୍କ ମିଳିଗଲା, ତାହେଲେ ଆମେ ଆଗକୁ ପ୍ରୋସିଡ଼ିଓର କରିବା ଆଉ ନା କ'ଣ କହୁଛୁ? ହଁ, ଠିକ୍ କଥା। ତାହେଲେ ନିଶ୍ଚିତ ଭାବରେ ଆପଣ ଜଣାଇବେ ଟିକେ, କାରଣ ଆମର ନିହାତି ଇମ୍ପୋର୍ଟାଣ୍ଟ କଥା।
ଆଜ୍ଞା।
ଭାଇନାଙ୍କର ହାତକୁ ଦି ହାତ କରିବା। ହଁ ଭାଉଜ, ଏ ବିଷୟରେ କ'ଣ କହିବ ଭାଇ?
ବେଗି ବେଗି ଭାଇନାକୁ ବାହାଘର କରିଦିଅ। ହେଲା, ସିଏ ବାହା ହେଲେ ଆମେ ମାନେ ଖୁସି ହବୁ, ଭୋଜି ବି ଭଲ ଖାଇବୁ।
ଆମର ଏଠି ଭାଇ, ହଁ, ଭୋଜିଟା ତ ଆଗେ ହବ, ଆଉ ଭୋଜିଟା ଆଗ ହବ, ତାପରେ ଭାତଟା ହବ, ଡାଲିଟେ ହବ, ଆଉ ଓଉ ରାଇତାଟା ବି ହବ, ଆଉ ହବ ମାନେ ହବ, ସବୁ ହବ, ହବ।
ହଁ, ଚିକେନଟେ ହବ, ମଟନ ଟିକେ ହବ, ପାସ୍ ଟିକେ ହବ, ସବୁ ହବ, ମଦ ଟିକେ ହବ, ହଁ, ରେକର୍ଡ ଡ୍ୟାନ୍ସ ଟିକେ ହବ।
ଆଉ ହେଲା ପରେ ହବ, ଧୂଳିଗୋଳା ନାଗିନ ଡ୍ୟାନ୍ସ ହବ, ସବୁ ହେଲା ପରେ ଏଠି ଗୋଟେ ବିନ୍ଦାସ ନାଚ ହବ ଆଉ କ'ଣ।
ହଁ ହଁ।
ହଉ ଭାଇନା, ଆପଣଙ୍କ କଥାଟା ମୁଁ କହିଦେଇଛି, ଯଦି କେହି ମିଳିଲେ ନିହାତି ଭାବରେ ଆପଣଙ୍କୁ ଜଣାଇବୁ। ଆଉ
ଆମେ ରାଜି ଅଛୁ, କାଲି ପକେଇଦେବୁ।
ଆପଣମାନେ ଖୁସି ତ?
ୟେସ୍।
ହଉ, ଆମେ ବି ବହୁତ ଖୁସି।